ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନକୁ ନେଇ ପାରାଦୀପର ବିଜେଡିରେ ଦେଖିବାକୁ ମିଳିଛି ଫାଟ। 2024 ସାଧାରଣ ନିର୍ବାଚନରେ ଦଳ ପରାଜିତ ହୋଇଥିଲେ ମଧ୍ୟ ଏବେ ବି ଗୋଷ୍ଠୀ କନ୍ଦଳ ଥମିବାର ନାଁ ଧରୁନି। ପାରାଦୀପରେ ଅନେକ କାର୍ଯ୍ୟକ୍ରମରେ ବିଜେଡିରେ ଦୁଇ ଗୋଷ୍ଠୀର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଗୋଟିଏ ପଟେ ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଥିବାବେଳେ ଅନ୍ୟପଟେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଗୋଷ୍ଠୀ ପୃଥକ ପୃଥକ ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳୁଛି। ସେହିପରି ପାରାଦୀପରେ ବିଜେଡିର ଦୁଇ ଗୋଷ୍ଠୀ ଦୁଇଟି ସ୍ଥାନରେ ଦଳର ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। ତେବେ ବସନ୍ତଙ୍କ ଗୋଷ୍ଠୀ ପକ୍ଷରୁ ବିଜେଡିର 28ତମ ପ୍ରତିଷ୍ଠା ଦିବସ 18 ବାଙ୍କିଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆୟୋଜିତ ଏହି ସମାବେଶରେ ବିଜେଡି ନଗର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବହୁ ପାରିଷଦ, ବିଜେଡି କର୍ମୀ ଓ ମହିଳା ଯୋଗ ଦେଇଥିଲେ। ସେହିପରି ପାରାଦୀପ ନୂଆବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ବିଜେଡି ନଗର ଉପସଭାପତି କୁମାର ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି। ଏଥିରେ ବିଜେଡିର ବରିଷ୍ଠ ନେତା କୈଳାସ ସାହୁ, ସୁଶୀଲ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜେଡି ଦଳର ଆଭିମୁଖ୍ୟ ଏବଂ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ସମୟରେ ମହିଳାମାନଙ୍କୁ ସଶକ୍ତ କରିବାରେ ସକ୍ଷମ ହୋଇଥିବା ପ୍ରକାଶ କରିଥିଲେ।
ପାରାଦୀପ ନଗରର ବିଜୁ ଜନତା ଦଳ କାର୍ଯ୍ୟାଳୟ କରୁଥିଲୁ। 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟାଳୟରେ ଆମେ କରୁଥିଲୁ। ଆଉ କେଉଁ କିଏ କେଉଁଠି ସମାନ୍ତରାଳ ଭାବରେ କରୁଥିବେ, ସେ ବିଷୟରେ ଆମେ ଅବଗତ ନାହୁଁ କି ମନ୍ତବ୍ୟ ଦେବାକୁ ଚାହୁଁନୁ। ସେଇଟା ଆମର ଦଳର ସୁପ୍ରିମୋ ନବୀନ ବାବୁ, ଆମର ରାଜ୍ୟ ସଭାପତି, ସେ ଯାହା ନିଷ୍ପତ୍ତି ନେବେ ଆମେ ସେଇଟା ମାନି ନେବୁ। କିନ୍ତୁ ଆମେ ଦଳ ତରଫରୁ ଆମେ ଦଳୀୟ କାର୍ଯ୍ୟାଳୟରେ କରୁଥିଲୁ। ନାଇଁ, ବିଶୃଙ୍ଖଳା ତ ଚାଲିଥିଲା, ସେମିତି ବିଶୃଙ୍ଖଳା କିଛି ମୁଁ କାହିଁ ଅନୁଭବ କରୁନି। ଯାହା ବିଶୃଙ୍ଖଳା ଥିଲା ସେ ଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁ ଏବେ ଅନୁଭବ କରୁନି ଆମର କିଛି ବିଶୃଙ୍ଖଳା ଅଛି ବୋଲି। ସମାନ୍ତରାଳ ଦୁଇଟି ଚିତ୍ର କ'ଣ, ଦଳର କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟାଳୟରେ ହେଉଛି।
ତେବେ ଦୁଇଟି ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନକୁ ନେଇ ପ୍ରଶ୍ନକୁ ଉଭୟ ଗୋଷ୍ଠୀ ଏଡ଼େଇ ଯିବା ସହିତ ଦଳୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଆଉ କିଏ ଆଉ କେଉଁଠି କଲେ ଆମେ ଜାଣିନୁ ବୋଲି ବିଜେଡି ନେତା ସୁଶୀଲ ମହାପାତ୍ର ପ୍ରକାଶ କରିଥିବା ବେଳେ ସଂଗଠନ ଯେତେ ଅଧିକା ହେବ, ଦଳ ସେତେ ସୁଦୃଢ଼ ହେବ ଏବଂ ଏଥିରେ କୌଣସି ଅସୁବିଧା ନାହିଁ ବୋଲି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଯେଉଁମାନେ ଆସିଲେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନାହାନ୍ତି, କୌଣସି କାରଣ ନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସଂଗଠନ ଯେତେ ଅଧିକା ଭଲ। ଯିଏ ଯଦି କରୁଛନ୍ତି ଆଉ ଅଲଗା ଭାବେ କରୁଛନ୍ତି, କିଛି ଅସୁବିଧା ନାହିଁ। ସଂଗଠନ ଯେତେ ଅଧିକା ହେବ, ସଂଗଠନ ସୁଦୃଢ଼ ହେବ।
Bureau report, News Prime Odisha.